ବାଙ୍ଗୁରସିଂହ ଗ୍ରାମପଞ୍ଚାୟତ ଠାରେ ବିକାଶ ବାହନ ରଥକୁ ବିପୁଳ ସ୍ବାଗତ ସମ୍ବର୍ଦ୍ଧନା। ଢେଙ୍କାନାଳ ଜିଲ୍ଲା ଓଡ଼ପଡ଼ା ବ୍ଲକ ବାଙ୍ଗୁରସିଂହ ଗ୍ରାମପଞ୍ଚାୟତ ଠାରେ ସୋମବାର ଦିନ ସରପଞ୍ଚ ଚନ୍ଦ୍ରମା ଦଳେଇ, ଗୋଷ୍ଠୀ ଉନ୍ନୟନ ଅଧିକାରୀ, ସ୍ଥାନୀୟ ବିଜେପି ନେତା, ବ୍ଲକ କର୍ମଚାରୀ, ପଞ୍ଚାୟତ ନିର୍ବାହୀ ଅଧିକାରୀ, ସମିତି ସଭ୍ୟ, ପଞ୍ଚାୟତ ୱାର୍ଡ ସଭ୍ୟ ସଭ୍ୟାଙ୍କ ସମେତ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟା, ଆଶା, ଅଙ୍ଗନବାଡ଼ି କର୍ମୀ, ପୂର୍ବତନ ସରପଞ୍ଚ ତଥା ସମାଜସେବୀ ଜଗବନ୍ଧୁ ଦଳେଇ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଏହି ବିକାଶ ରଥକୁ ସ୍ୱାଗତ ଏବଂ ସମ୍ବର୍ଦ୍ଧନା ଜଣାଇଥିଲେ। ପରିକ୍ରମା ରଥ ପହଞ୍ଚି ଏଲ୍ଇଡି ମାଧ୍ୟମରେ ସରକାରଙ୍କ ବିଭିନ୍ନ ଜନକଲ୍ୟାଣ ଯୋଜନା ସମ୍ପର୍କରେ ଲୋକଙ୍କୁ ଅବଗତ କରିଥିଲା। ଏହା ସହିତ ରାସନ କାର୍ଡ, ଭତ୍ତା, ସ୍ୱାସ୍ଥ୍ୟ କାର୍ଡ, ଜବ୍ କାର୍ଡ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଓ ସରପଞ୍ଚଙ୍କ ଦ୍ୱାରା ପଞ୍ଚାୟତର ହିତାଧିକାରୀମାନଙ୍କୁ ବଣ୍ଟନ କରିଥିଲେ ଏବଂ ଏହି କାର୍ଯ୍ୟକ୍ରମରେ ପଞ୍ଚାୟତବାସୀ ସହଯୋଗ କରିଥିଲେ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।
ଆପଣମାନେ ଜାଣିଛନ୍ତି ଯେ ଆମର ଲୋକପ୍ରିୟ ସରକାର ମୋହନ ମାଝୀଙ୍କର ସରକାର ତ ଏକ ବର୍ଷ ପୂର୍ତ୍ତି ହେଇଛି। ତ ସେ ଏକ ବର୍ଷ ପୂର୍ତ୍ତି ଉପଲକ୍ଷରେ ରାଜ୍ୟ ସରକାରଙ୍କର ବିଗତ ଏକ ବର୍ଷରେ କ'ଣ କ'ଣ ସବୁ ବିଭିନ୍ନ ଦିଗରେ ବିକାଶ ଲାଭ କରିଛି, ସେ ସ୍କିମ୍ ଗୁଡ଼ିକ ଆମେ ପ୍ରଦର୍ଶିତ କରିବା ପାଇଁ ଏ ବିକାଶ ବାହନ ଯାତ୍ରା ଏଇଟା ଏକା ବେଳେ ସମସ୍ତ ବ୍ଲକରେ, ସମସ୍ତ ଜିଲ୍ଲାରେ ଚାଲିଛି। ତ ଆମର ଆଜି ପଞ୍ଚମ ଦିବସ। ପଞ୍ଚମ ଦିବସ ଆଜି ତୃତୀୟ କାର୍ଯ୍ୟକ୍ରମ। ସକାଳୁ ଆଜି ଆମର ଗୁଣଦେଇ, ତାପରେ ପଡ଼ାପଡ଼ାରେ ଗ୍ରାମ ପଞ୍ଚାୟତରେ ସରିଛି, ବର୍ତ୍ତମାନ ବାଙ୍ଗୁରସିଂହ ଚାଲିଛି। ତ ଏଥିରେ ଏକ ବର୍ଷ ମଧ୍ୟରେ ସରକାର ବିଭିନ୍ନ ବିଭାଗରେ, ବିଭିନ୍ନ କ୍ଷେତ୍ରରେ ଯାହା ଯାହା ଉପଲବ୍ଧି କରିଛନ୍ତି, ସେଗୁଡ଼ିକୁ ଆମେ ଏଲ୍ଇଡି ମାଧ୍ୟମରେ ଲୋକମାନଙ୍କୁ ଅବଗତ କରାଉଛୁ। ତା ସହିତ ଆମର ମଧ୍ୟ ବ୍ଲକ ସ୍ତରର ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟର, ମେଡ଼ିକାଲର ସମସ୍ତ ଷ୍ଟଲ୍ ପଞ୍ଚାୟତ ଗୁଡ଼ିକରେ ଖୋଲାଯାଉଛି। ଆଧାର କେନ୍ଦ୍ର ମଧ୍ୟ ଖୋଲା ହେଉଛି ଏବଂ ସେଠି ଜନସେବା କେନ୍ଦ୍ରକୁ ମଧ୍ୟ ଆମେ ଆଣିକି ରଖିଛୁ। ଯଦି ଲୋକଙ୍କର କିଛି ସ୍କିମ୍ରେ ଆପ୍ଲାଏ କରିବାର ଅଛି, ସେମାନେ ଆପ୍ଲାଏ କରିପାରିବେ, ଆଧାର କରେକ୍ସନ୍ କରିପାରିବେ ଏବଂ ବୟବନ୍ଦନା ଯୋଜନା ଭଳିଆ ଯାହା ଯୋଜନା ସବୁ ଅଛି, ତା ସମ୍ବନ୍ଧରେ କେମିତି ଆପ୍ଲାଏ କରିବେ, ତାକୁ ମଧ୍ୟ ଆମେ ଏଠି ଲୋକମାନଙ୍କୁ ବୁଝାଉଛୁ। ଆଉ ଅନ୍ୟାନ୍ୟ ସ୍କିମ୍ ଯାହା ସବୁ ସରକାରଙ୍କର ଅଛି, ଲୋକାଭିମୁଖୀ ସ୍କିମ୍, ଅନେକ ଗୁଡ଼ିଏ ସ୍କିମ୍ ଲୋକମାନେ ଜାଣିପାରୁନାହାନ୍ତି। କେବଳ ଲୋକ ସାହାଯ୍ୟ କହିଲେ ଭତ୍ତା କି ଆବାସ ଯୋଜନାରେ ଘର କିମ୍ବା ଚାଉଳରେ ସୀମିତ ରହିଯାଉଛନ୍ତି। ସେମିତି ନାହିଁ। ସରକାରଙ୍କର ଏକାଧିକ ଯୋଜନା ଅଛି, ଯେଉଁଥିରେ କୃଷି କ୍ଷେତ୍ରରେ ହେଉ, ମତ୍ସ୍ୟ ଚାଷରେ ହେଉ, ପଶୁପାଳନରେ ହେଉ, ପିଲାମାନଙ୍କ ଉଚ୍ଚଶିକ୍ଷା କ୍ଷେତ୍ରରେ ହେଉ, ଇଭେନ୍ କି ନିର୍ମାଣ ଶ୍ରମିକ କ୍ଷେତ୍ରରେ ମଧ୍ୟ ବହୁତ ପ୍ରକାର ସ୍କିମ୍ରେ ସେମାନେ ଉପଭୋକ୍ତ କରାଯାଉଛି। ଆର୍ଥିକ ଅନୁଦାନ ମଧ୍ୟ ଦିଆଯାଉଛି। ସେ ସମ୍ବନ୍ଧରେ ଲୋକମାନେ ଅବଗତ ହେଲେ ଯେତେ ସ୍କିମ୍ ଅଛି ସରକାରଙ୍କର, ସେଟାକର ସବୁ ଭରପୁର ଫାଇଦା ପାଇବେ, ଲୋକମାନଙ୍କ ରୋଜଗାର ବଢ଼ିବ, ଲୋକମାନେ ସ୍ୱାବଲମ୍ବୀ ହେବେ। ଏ ଫଳରେ ଯେଉଁ ଭିଜନ ରହିଛି ସରକାରଙ୍କର 2036 ବିକଶିତ ଓଡ଼ିଶା, ସେଇଟା ପରିପୂର୍ଣ୍ଣ ହୋଇପାରିବ। ଲୋକ ଯେବେ ନିଜେ ସ୍ୱାବଲମ୍ବୀ ହେବେ, ନିଜର ନିଜର ରୋଜଗାର ବଢ଼ାଇ ପାରିବେ, ଆର୍ଥିକ ସ୍ତରରେ ସେମାନେ ଉନ୍ନତି ଲାଭ କରିବେ, ଗୋଟେ ସମାଜ, ସୁସ୍ଥ ସମାଜ ଗଠନ ହେବା ଦିଗରେ ଆମେ ଗତି କରିବା। ତ ନିଶ୍ଚିତ ଭାବରେ ଏହି କାର୍ଯ୍ୟକ୍ରମ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ସରକାର ଚାହୁଁଛନ୍ତି। ଲୋକମାନଙ୍କ କାର୍ଯ୍ୟକ୍ରମ ଲୋକଙ୍କ ପାଖରେ ଆମେ ପହଞ୍ଚିବା ପାଇଁ ଚାହୁଁଛୁ। ଏଇଟା ହିଁ ମୁଖ୍ୟ ଆଭିମୁଖ୍ୟ ରହୁଛି ସରକାରଙ୍କର। ସେଇ କାର୍ଯ୍ୟକ୍ରମ ବର୍ତ୍ତମାନ ଆଗାମୀ 21 ତାରିଖ ଯାଏଁ ମଧ୍ୟ ଚାଲିବ।
ନିହାତି ସ୍ୱାଗତଯୋଗ୍ୟ ଜିନିଷ ନିଶ୍ଚିତ ଭାବରେ ମୁଁ କହିବି, କାହିଁକିନା ବିଜେପି ସରକାର ତାଙ୍କର ଆଜି ଏକ ବର୍ଷ ପୂର୍ତ୍ତି। ଏକ ବର୍ଷ ପୂର୍ତ୍ତି ଭିତରେ ଯେଉଁ ବିକାଶ ବାହନ ଯେଉଁ ଯାତ୍ରା କାର୍ଯ୍ୟକ୍ରମ ଥିଲା, ବାଙ୍ଗୁରସିଂହ ଗ୍ରାମ ପଞ୍ଚାୟତର ସରପଞ୍ଚ ଆହ୍ୱାନ କରିଥିଲେ ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣମାନଙ୍କୁ ଏବଂ ପଞ୍ଚାୟତର ସମସ୍ତ କର୍ମକର୍ତ୍ତା ମଧ୍ୟ ଆସିଥିଲେ, ବିଭିନ୍ନ ଡିପାର୍ଟମେଣ୍ଟର ବିଭାଗୀୟ ଅଧିକାରୀମାନେ ମଧ୍ୟ ଆସିଥିଲେ। ଆଜିର ଏଇ ଯେଉଁ ବିକାଶ ବାହନ ଯାତ୍ରାର ଆଭିମୁଖ୍ୟ ହେଉଛି ପ୍ରଥମେ ଯେ ସରକାରଙ୍କର ଯେଉଁ ଜନହିତକାରୀ ଯୋଜନା ସବୁ ବାହାରୁଛି ଏବଂ ଶିକ୍ଷା ହେଉ କିମ୍ବା କୃଷି ହେଉ, ଅନେକ ପ୍ରକାର ଯୋଜନାରେ ବହୁତ ଲୋକ କିଛି ଜାଣିପାରୁନାହାନ୍ତି। ତେଣୁକରି ପ୍ରତ୍ୟେକ ପଞ୍ଚାୟତରେ ଏଇ ଯେଉଁ ବିକାଶ ବାହନ ଯାତ୍ରା ମାଧ୍ୟମରେ, ଏଲ୍ଇଡି ମାଧ୍ୟମରେ ମୁଖ୍ୟମନ୍ତ୍ରୀ ମୋହନ ସରକାରଙ୍କର ବାର୍ତ୍ତା ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାର୍ଙ୍କର ବାର୍ତ୍ତା ସମସ୍ତେ ଜନସାଧାରଣ ଶୁଣିପାରିବେ ଏବଂ ସରକାରଙ୍କର ଯେଉଁ ଯୋଜନା ସବୁ ଅଛି କିମ୍ବା ଆଗାମୀ ଦିନର ଯେଉଁ କାର୍ଯ୍ୟକ୍ରମ ଅଛି, ତା ବିଷୟରେ ଲୋକମାନେ ଉପଲବ୍ଧି ହୋଇପାରିବେ। ଯେହେତୁ ଦେଶର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହୋଦୟ କହିଛନ୍ତି ଯେ ବିକଶିତ ଓଡ଼ିଶା, ବିକଶିତ ଭାରତ କରିବା ପାଇଁ 2036 ସୁଦ୍ଧା ଯେଉଁ ଭିଜନ ସେ ସରକାର ରଖିଛନ୍ତି, ସେ ଭିଜନ ପାଇଁ କେବଳ ସରକାର ତ ଚେଷ୍ଟିତ ହେଲେ ହେବନି, ତା ପାଇଁ ସମସ୍ତ ଜନସାଧାରଣ ଏବଂ ସମସ୍ତ ବ୍ୟକ୍ତିବିଶେଷ ଏ ପାଇଁ ଚେଷ୍ଟିତ ହେବା ନିହାତି ଦରକାର, କାହିଁକିନା ଏ ରାଜ୍ୟ ଆମର, ଏ ଦେଶ ମଧ୍ୟ ଆମର। ତେଣୁକରି ସରକାରଙ୍କୁ ଆମେ ସମ୍ପୂର୍ଣ୍ଣ ସହଯୋଗ କରିବା ଦରକାର। ସମସ୍ତ ଜନସାଧାରଣ ଏବଂ ସମସ୍ତ ବ୍ୟକ୍ତିବିଶେଷ ସରକାରଙ୍କର ଯେଉଁ ଯୋଜନା ଆସୁଛି, ତାକୁ ଆମେ କେମିତି ଭରପୁର ସୁବିଧା ପାଇପାରିବା ଏବଂ ମହିଳାମାନେ ସ୍ୱାବଲମ୍ବୀ କିପରି ହେଇପାରିବେ। ଯେମିତି ଏବେ ଆମ ସୁଭଦ୍ରା ଯୋଜନାରେ ଅନେକ ମହିଳାମାନେ ପାଇପାରିଛନ୍ତି, ଯୋଜନାର ଅନ୍ତର୍ଭୁକ୍ତ ହେଇ ଲାଭ ଉଠାଇଛନ୍ତି, ବହୁତ ମହିଳା ମଧ୍ୟ ସ୍ୱାବଲମ୍ବୀ ହେଇଛନ୍ତି। ତେଣୁକରି ସରକାରଙ୍କର ଏଇ ଯେଉଁ ପଦକ୍ଷେପ ଏବଂ ଏଇ ଯେଉଁ ବିକଶିତ ଓଡ଼ିଶା ଏବଂ ବିକଶିତ ଭାରତ କରିବା ପରେ ଯେଉଁ ସଂଗଠନ, ଯେଉଁ ଭିଜନ ରଖିଛନ୍ତି ସରକାର, ମୁଁ ନିଶ୍ଚିତ ଭାବରେ ଜଣେ ଭାରତୀୟ ନାଗରିକ ହିସାବରେ ନିଶ୍ଚିତ ଭାବରେ ମୁଁ ସଂକଳ୍ପବଦ୍ଧ ହେବି ଯେ ସରକାରଙ୍କର ପ୍ରତ୍ୟେକ ଭିଜନରେ ମୁଁ ସହଯୋଗ ରଖିବି ଏବଂ ପ୍ରତ୍ୟେକ ଜନସାଧାରଣଙ୍କୁ ସଚେତନ କରିବା ସହିତ ଗୋଟେ ବିକଶିତ ଦେଶ ଏବଂ ବିକଶିତ ରାଜ୍ୟ କରିବାରେ ସଂକଳ୍ପ ହେବି। ଧନ୍ୟବାଦ।
ଚନ୍ଦ୍ରମା ଦଳେଇ, ବାଙ୍ଗୁରସିଂହ ପଞ୍ଚାୟତର ସରପଞ୍ଚ। ଆଜି ଏଇ ମୋହନ ସରକାର ବର୍ଷକ ଭିତରେ ଯେଉଁ ସଂକଳ୍ପ ନେଇକିନା ଆମ ବିକଶିତ ଓଡ଼ିଶା, ବିକଶିତ ଭାରତକୁ ସ୍ୱଚ୍ଛତା କରୁଛନ୍ତି, ତାଙ୍କୁ ବହୁତ ବହୁତ ମୋର ଧନ୍ୟବାଦ।